ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ନିଆଳିର ବାସିନ୍ଦା।
ଆମେ ଯାହା ଦେଖିଛୁ, କଟକ ଜିଲ୍ଲାର ଯେଉଁ 23ଟି ଥାନା ରହିଛି, ମାହାଙ୍ଗା ଥାନାରେ ଯିଏ ଅଛନ୍ତି ବିଜୟ କୁମାର ମଲ୍ଲିକ, ସେ ନିଆଳି ନିଯୁକ୍ତି ହୋଇଛନ୍ତି। ତପନ କୁମାର ରାଉତ ଏଠି ଥିଲେ, ଏଠୁ ବିଦା ହେଇଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ଆମେ ଯାହା ଲିଷ୍ଟ ଦେଖିଛୁ ଯେ 1 ନମ୍ବର ର୍ୟାଙ୍କରେ ସେ ଅଛନ୍ତି, ଭଲ ଅଧିକାରୀ ଜଣେ, ତାଙ୍କୁ ଏଠି ନିଯୁକ୍ତି ଦେଇଛନ୍ତି ସରକାର ବା ଘରୋଇ ବିଭାଗ। କିନ୍ତୁ ତାଙ୍କୁ ଏଭଳି ବଦନାମ କରିବା, ତାଙ୍କ ନାଁରେ ଗୋଟେ କଟୁ ମନ୍ତବ୍ୟ ଦେବା, ଏ କେତେ ଦୂର ଗ୍ରହଣୀୟ? ଏବଂ ଆପଣ ଯେତିକି ଦିନ 7 ଦିନ ଭିତରେ ଦେଖିଲେଣି ଘଟଣାକୁ, କ'ଣ ଉପଲବ୍ଧି କରୁଛନ୍ତି, କ'ଣ ପାଇଁ ତାଙ୍କୁ ବିରୋଧ କରାଯାଉଛି, କାରଣ କ'ଣ?
ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ ନିଆଳି ଥାନାର ନୂତନ ଥାନା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କଲେ। ନୂତନ ଆଶା ନେଇକି ଲୋକମାନେ ଦଳମତ ନିର୍ବିଶେଷରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ। ନିଆଳିର ଶାନ୍ତି ଶୃଙ୍ଖଳା ବଜାୟ ରହୁ, ଆଇନ କାନୁନ ପରିସ୍ଥିତି ବିପର୍ଯ୍ୟସ୍ତ ନ ହେଉ। ଏ 8 ଦିନ ଭିତରେ ଆପଣମାନେ ଗଣମାଧ୍ୟମ ବାଲା ଭଲକି ଜାଣିଛନ୍ତି, ଯେଉଁ ବାତ୍ୟାକୁ ସଫଳ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଜିରୋ କାଜୁଆଲିଟି ଥିଲା। ଅସହାୟ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ଆଣିବା ପାଇଁ ଯେତେବେଳେ ଜଣେ ବୃଦ୍ଧ ଲୋକ ରାଜି ହେଉନଥିଲେ, ଏ ବିଜୟ କୁମାର ମଲ୍ଲିକ ତାକୁ ନିଜେ ଟେକିକିରି ଆଶ୍ରୟସ୍ଥଳକୁ ନେଇଥିଲେ। ସେ ସାରା ଏ ଅଞ୍ଚଳରୁ ବାହାବା ସାଉଁଟିଛନ୍ତି। ଯଦି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ନିର୍ଦ୍ଦିଷ୍ଟ ଅଭିଯୋଗ କରୁଛନ୍ତି, ତାହେଲେ ସିଏ କ'ଣ ସରକାରୀ ଅଧିକାରୀଙ୍କର ଚରିତ୍ର ପଞ୍ଜିକା ଲେଖିବେ? ଯାହା ବିଷୟରେ ଚିଟଫଣ୍ଡ ଦୁର୍ନୀତି ଭଳିଆ ଯଦି କରାଯାଇଥିବ, ଆଇନ ତା ବାଟରେ ଯିବ। ଆମେ ଲୋକକୁ ଦୋଷୀ କହିପାରିବା? ତେଣୁକରି ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ଯେଉଁ ଭଳିଆ ଥାନାରେ ଯେଉଁ ପ୍ରକାର ତାଙ୍କର ରହୁଥିଲା, କିମ୍ବା ବାଲି ମାଫିଆ କିମ୍ବା କାହାର ଇଙ୍ଗିତରେ ପରିଚାଳିତ, ବର୍ତ୍ତମାନ ଇଏ ତ ବାଲି ଟ୍ରକ୍ ସବୁ ଲାଇନ୍ କରି ସିଜ୍ କରି ରଖାହେଇଛି। ଜଲାଲପୁର ରାସ୍ତାରେ ଆଉ ବାଲି ଟ୍ରକ୍ ଯେଉଁ ଚୋରା କାରବାର ହେଉଥିଲା, ସିଏ ହେଉନି। ବୋଧହୁଏ ଇଏ ଗୋଟେ ବି କାରଣ ହେଇଥାଇପାରେ। କିଛି ବାଲି ମାଫିଆଙ୍କ କିମ୍ବା କୌଣସି ଅସାଧୁ ଲୋକଙ୍କ, ଯେଉଁମାନେ ଥାନାରେ ମେଣ୍ଟ କରୁଥିଲେ, ତାଙ୍କର ସ୍ୱାର୍ଥରେ ଆଞ୍ଚ ଆସିବାରୁ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ବିରୁଦ୍ଧରେ ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଏବଂ ଅନଶନ ଧମକ ଦେଉଛନ୍ତି। ଅନଶନ କରିବା ଗଣତନ୍ତ୍ରରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଗୋଟେ ଲୋକ କ'ଣ କରିଛି, ତା ନାଁରେ ତ ଆଇନ ତା ବାଟରେ ଯିବ। ଯେପର୍ଯ୍ୟନ୍ତ ଆଇନ ତା ବିରୁଦ୍ଧରେ କିଛି ତର୍ଜମା ନ ହେଇନି, ପୋଲିସ ପ୍ରଶାସନ କେଉଁଠି କାହାକୁ ନିଯୁକ୍ତ ଦେବେ? ଆମମାନଙ୍କୁ ପଚାରିକି ଦେବେ? ପ୍ରଶାସନ ଆମମାନଙ୍କୁ ପଚାରିକି କାହାକୁ ନିଯୁକ୍ତ ଦେବ? ତାହେଲେ ଆଗରୁ ଯେଉଁ ଆଇଆଇସି ବଦଳିଲେ ସେ ତ ରହିଥାନ୍ତେ। ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆକୁ ଯେତେବେଳେ ଇଙ୍ଗିତ ଭିତରକୁ ଅଣାଯିବ, ପ୍ରଶ୍ନବାଚୀ ସୃଷ୍ଟି କରାଯିବ, ନିଆଳିର ଅଶାନ୍ତି ବ୍ୟତୀତ ଆଉ ସେ ଯେଉଁ ଲୋକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଆଉ କିଛି ଉଦ୍ଦେଶ୍ୟ ନାହିଁ। କ'ଣ ସେ ନିଆଳିରେ ତାଙ୍କର କ'ଣ କ୍ଷତି କରିଛନ୍ତି? କ୍ଷତି କଲେ ତ ଆମେ ଯିଏ କ୍ଷତି କରିବ ତା ବିରୁଦ୍ଧରେ ନିଆଳିବାସୀ ବାହାରିବୁ। ଆଉ ତାଙ୍କୁ ପ୍ରଶାସନର, ପୋଲିସ ପ୍ରଶାସନର ମନୋବଳକୁ ଭାଙ୍ଗିଦେବା ପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି, ଏ ନିଶ୍ଚୟ ବିପଜ୍ଜନକ ପ୍ରୟାସ। ଏ ପ୍ରକାର ପ୍ରୟାସକୁ ଯେଉଁ ମନ୍ତବ୍ୟ ଦେଇଛନ୍ତି, ମୁଁ ତାକୁ ନିନ୍ଦା କରୁଛି। ଏବଂ ପୋଲିସ ପ୍ରଶାସନ ଏବଂ ଆମର ଯେଉଁ ଜନସାଧାରଣ ସମସ୍ତଙ୍କର ସହଯୋଗ ରହିଲେ ନିଆଳିରେ ପୋଲିସ ତାର କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିପାରିବ। ଏଇଟା ଗୋଟେ ନିନ୍ଦନୀୟ ତାଙ୍କର ଅଭିବ୍ୟକ୍ତି। ଏ ଅଭିବ୍ୟକ୍ତିରୁ ସିଏ ଦୂରେଇ ରହିବା ଦରକାର। ଯଦି ପୋଲିସ ପ୍ରଶାସନ ଲୋକମାନଙ୍କ କାମ ପାଇଁ ଆସିଛି, ସେ ଜଏନ୍ କରୁ କରୁ ଯଦି ଏ ପ୍ରକାର ମନୋବଳ ତାର ଭାଙ୍ଗି ଦିଆଯିବ, ତାହେଲେ ସବୁ କାମ ଗୁଡ଼ାକ ତାର ପ୍ରଶ୍ନବାଚୀ ତୁମେ କରିବ। ତୁମ ଇଙ୍ଗିତରେ ଚାଲିଲେ ତାହେଲେ ଠିକ୍, ଇଙ୍ଗିତରେ ନ ଚାଲିଲେ ଭୁଲ। ପୋଲିସକୁ ସ୍ୱାଧୀନ ଭାବରେ କାମ କରିବାକୁ ସୁଯୋଗ ଦିଆଯାଉ, ଲୋକମାନଙ୍କ ପାଖରେ ନ୍ୟାୟ ପହଞ୍ଚୁ, ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରହୁ। ଜମାରୁ ଯଥାର୍ଥ ନୁହେଁ। ଏଠି ନିଆଳିରେ ଯେଉଁମାନେ ବର୍ତ୍ତମାନ ଅଭିଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ ବି କିଛି ଶୁଣିବାକୁ ମିଳିଥିଲା। ଆଇନ ତା ବାଟରେ ଯିବ। ଯଦି କିଏ ଦୋଷୀ, ତାକୁ ଆଇନ ତାକୁ ଦୋଷୀ ସାବ୍ୟସ୍ତ କରିବ। କେଉଁଠି କିଏ କ'ଣ କରିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ସେମିତି କିଛି ଦୋଷୀ ବୋଲି ସାବ୍ୟସ୍ତ ହେଇନି। ଆମର ଆଡ଼ମିନିଷ୍ଟ୍ରେସନ୍ କ'ଣ ଏତେ ଦୁର୍ବଳ, ଏମିତିଆ ଲୋକକୁ ଏଠି ଇଏ କରୁଛି? ତାହେଲେ ପ୍ରଶାସନର ସରକାରକୁ ଏବଂ ପୋଲିସ, ଆମର ଜିଲ୍ଲା ସ୍ତରୀୟ ଆଡ଼ମିନିଷ୍ଟ୍ରେସନକୁ ଇଏ ବର୍ତ୍ତମାନ ଇଙ୍ଗିତ କରି କଥା କହୁଛନ୍ତି, ଯେଉଁଟା ଆଦୌ ଶୁଭଦାୟକ ନୁହଁ।
ଏସ୍ପି ଦୃଷ୍ଟିକୋଣ କରିବେ, ଏସ୍ପି କ'ଣ ଦୃଷ୍ଟି କରିବେ?
ଏଇଟା ଏସ୍ପି, ନୂତନ ଏସ୍ପି ଜଏନ୍ କଲା, ନୂତନ ଏସ୍ପି ଯେଉଁ ପ୍ରତୀକ ସିଂ ଅଛନ୍ତି ଆମର ଗ୍ରାମାଞ୍ଚଳ ଏସ୍ପି, ସିଏ ତ ଏ ବାତ୍ୟା ପରିଚାଳନା ପାଇଁ ନିଜେ ବ୍ଲକ ଆସିଥିଲେ, ନିଜେ ଥାନା ଆସିଥିଲେ, ନିଜେ ବୁଲୁଥିଲେ। ଯେତେବେଳେ ଲୋକମାନେ ଲୋକମାନଙ୍କ ସେବାରେ ପୋଲିସ ପ୍ରଶାସନ ରହୁଛି, କାହାକୁ ଆକ୍ଷେପ କରିବା ଆଦୌ ଉଚିତ ନୁହଁ।
ମୋ ନାଁ ବ୍ରହ୍ମାନନ୍ଦ ପାଢ଼ୀ, ମୁଁ ନିଆଳିରେ ଜଣେ ବାସିନ୍ଦା।
ଆଜି ଯେଉଁ ଆପଣମାନେ ଯେଉଁ ଡାକିଛନ୍ତି ଗଣମାଧ୍ୟମକୁ, ଆପଣଙ୍କର ଅଭିଯୋଗ କ'ଣ ରହିଛି, କାରଣ କ'ଣ?
କାରଣ ଆମେ ଶୁଣୁଛୁ ଯେ ଏ ଯେଉଁ ନୂଆ ଆଇଆଇସି ଆସିଛନ୍ତି, 6-7 ଦିନ ହେଲା ଜଏନ୍ କରିଛନ୍ତି, କିଛି ବ୍ୟକ୍ତି କହୁଛନ୍ତି ଯେ ଇଏ ଦୁର୍ନୀତିଗ୍ରସ୍ତ, ଆଉ ଏଠି ସେ ରହିପାରିବେ ନାହିଁ, ଆମେ ଏଠି ବଦଳି କରନ୍ତୁ, ନହେଲେ ଆମେ ଅନଶନ କରିବୁ।
ତାଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି? 6-7 ଦିନ ଭିତରେ ଭେଟିଲେ, କ'ଣ କେମିତି ଜାଣିଲେ, କେମିତି?
6-7 ଦିନ ଭିତରେ ଆମେ ଯେତିକି ଆଉ ତ ଏବେ ଆମର ଯାଇଛି ବାତ୍ୟା ଯାଇଛି, ଆମେ ଯେତିକି ଶୁଣିଛୁ ଏବଂ ଲୋକଙ୍କ ସାଙ୍ଗରେ ମିଶିଛୁ, ଜାଣିଛୁ ଯେ IIC ଭଲ। 7 ଦିନ ହେଲା ତ ସେ ଆସିଛନ୍ତି, IIC ଭଲ, ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ଏଠି ଅସାମାଜିକ ଯେଉଁମାନେ ରାତିରେ ଅସାମାଜିକ କାମ କରୁଛନ୍ତି ସେମାନଙ୍କୁ ତଡ଼ୁଛନ୍ତି। ବାଲି ମାଫିଆମାନେ ଯେଉଁମାନେ ଗାଡ଼ିରେ ବାଲି ବୋହିକି ଦିନ ଦ୍ୱିପହରେ ଲୁଟ୍ କରୁଥିଲେ ସେମାନଙ୍କୁ ଅଟକାଉଛନ୍ତି। ଆମେ 7 ଦିନ ଭିତରେ ତ ଆମେ ତ ଶୁଣୁଛୁ ଯେ ଇଏ ଭଲ ଲୋକ ବୋଲି। ଜଣେ ଅଫିସର 7 ଦିନ ଭିତରେ କ'ଣ ସମସ୍ତେ ଜାଣିପାରିବେ କି ଅଫିସର କେତେ ଭଲ କି କେତେ ଖରାପ?
ତାହେଲେ କେଉଁମାନେ ଏମିତି ବିରୋଧ କରୁଛନ୍ତି, କାହିଁକି କରୁଛନ୍ତି, କାରଣ କ'ଣ?
ଯେଉଁମାନେ ବିରୋଧ କରୁଛନ୍ତି ସେମାନଙ୍କର ନିର୍ଦ୍ଦିଷ୍ଟ କିଛି ସ୍ୱାର୍ଥ ପାଇଁ ସେମାନେ ବିରୋଧ କରୁଛନ୍ତି। ସେମାନେ ନିଆଳିର ଭଲ ପାଇଁ ବିରୋଧ କରୁନାହାନ୍ତି। ସେମାନେ ଆମକୁ ଡାକନ୍ତୁ, ଏକାଠି ଗୋଟେ ପବ୍ଲିକ୍ ମିଟିଂ ଗୋଟେ କରନ୍ତୁ, ଆମେ କହିବୁ ସେମାନେ କ'ଣ ନିଆଳିର ଭଲ ଚାହୁଁନ୍ତି। ଯିଏ କହୁଛନ୍ତି ସେମାନେ କେତେ ସ୍ୱାର୍ଥ, ମାନେ କେତେ ନିସ୍ୱାର୍ଥ ଭାବରେ ଲୋକଙ୍କର କାମ କରୁଛନ୍ତି। ସେମାନେ ନିଜକୁ ଆଗ ଦେଖନ୍ତୁ, ସେମାନେ କେଉଁ ହିସାବରେ ଅଛନ୍ତି। ଆମେ ଏଠି ଖୋଲିକି କହୁନାହୁଁ। ଯେଉଁମାନେ କହୁଛନ୍ତି ଏସବୁ ଆଲିଗେସନ୍ ଆଣୁଛନ୍ତି, ସେ ତ ନିଜେ ଠିକ୍ ନାହାନ୍ତି, ସେ ପରକୁ କ'ଣ କହିବେ?
ସେମାନେ କହୁଛନ୍ତି ଆମେ ଧାରଣା ଦେବୁ, ଅମକ କରିବୁ ବଦଳି ପାଇଁ।
ନା, ସେମାନେ ଧାରଣା ଦେବେ, ସେ କ'ଣ ଧାରଣା ଏକୁଟିଆ ଦେଇ ଜାଣନ୍ତି? ଯଦି ଲୋକଙ୍କର ସେମାନେ ଭଲ, ଆମ ଅଫିସର ଯଦି ଭଲ କାମ କରିବେ, ତାଙ୍କ ସପୋର୍ଟରେ ବି ଲୋକ ବାହାରିବେ, ତାଙ୍କୁ ବି ଧାରଣା ଦେବେ, ସେଥିରେ ଅସୁବିଧା କ'ଣ ଅଛି? ଏଇ ନିର୍ଦ୍ଦିଷ୍ଟ ଲୋକମାନେ ସେ କାହିଁକି କେଉଁ ଅଫିସର ଏଠି ଭଲ, କେଉଁ ଅଫିସର ମନ୍ଦ ଧାରଣା ଦେଉଛନ୍ତି? ଏଇ ଅଫିସର ରହିବ, ଏ ଧାରଣା ଦେବେ, କହିବେ ଏଇ ଅଫିସର ଯିବ। କ'ଣ ପ୍ରଶାସନଟା ତାଙ୍କରି ହାତରେ ଚାଲିଛି ନା କ'ଣ?
ଏ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ କଥାରେ କ'ଣ ଥାନା ଚାଲିବ, ପ୍ରଶାସନ ଚାଲିବ?
ଚାଲିବ କି ନା? ସରକାରଙ୍କ ପ୍ରକ୍ରିୟାରେ ଯିଏ କିଏ କୌଣସି ଅଫିସର ଆସିବେ, ଆମେ ତାଙ୍କୁ ସହଯୋଗ କରିବା ଦରକାର, ସିଏ ବି ଆମକୁ ସହଯୋଗ କରିବା ଦରକାର। ଆମେ ତାଙ୍କୁ ବିରୋଧ କଲେ ତ ଆମେ ତାଙ୍କଠାରୁ ପାଇବାନି, ଆମେ ସେବା ପାଇପାରିବାନି।
ଅଞ୍ଚଳବାସୀ ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ ଡିମାଣ୍ଡ କ'ଣ ରହିବ?
ମୋର ଡିମାଣ୍ଡ ରହୁଛି ନାଇଁ, ସେ ଅଫିସର ରୁହନ୍ତୁ, ସେ ଆମର ଭଲ କାମ କରୁଛନ୍ତି। ଯଦି ଆମର ଖରାପ କାମ କରିବେ ତାପରେ ଦେଖିବା, ଇଏ କରିବା। କିନ୍ତୁ ଆମର ତ ଏବେ ସେ କିଛି ଖରାପ କାମ କରିନାହିଁ। 7 ଦିନ ହେଲା ଆସିଲେ, ଆମେ କ'ଣ ଜାଣିଲେ ତାଙ୍କ ବିଷୟରେ, ତାଙ୍କୁ ବିରୋଧ କରିବା?
ପରିଚୟ।
ମୁଁ ପ୍ରଦ୍ୟୁମ୍ନ କୁମାର ସେନାପତି, ନିଆଳି। ଆମେ ଭାବୁଛୁ ଜଣେ ବ୍ୟକ୍ତି ମୋଟେ 7 ଦିନ ଜଏନ୍ କରିଛନ୍ତି, 7 ଦିନ ଭିତରେ କ'ଣ ଏମିତି ସେ ଜାଣିଲେ ଯେ ଯାହାକି ସେମାନେ ବଦଳି ପାଇଁକି ଚାହୁଁ ଯେ ପଳାନ୍ତୁ, ଏଠୁ ରହନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। 7 ଦିନରେ ତ ଆମେ ଗୋଟେ ଘରକୁ ସାଧାରଣତଃ ଗୋଟେ ବୋହୂ ଆଇଲେ ଆମେ ତ 7 ବର୍ଷ ପର୍ଯ୍ୟନ୍ତ ଆମେ ବାରିପାରୁନୁ କ'ଣ ହେଉଛି କ'ଣ ନାହିଁ ବୋଲି। ଏଇ 7 ଦିନରେ କେମିତି ବାହାରିଲେ? ଇଏ ବ୍ୟକ୍ତିଗତ ତାଙ୍କର ଅସୁବିଧା ହେଉଛି, ସିଏ ଦେଖୁଛନ୍ତି ଏମିତି ଆଇଆଇସିକି ଧମକେଇଲେ, ଇଏ କଲେ, ଏପଟ ସେପଟ କଲେ, ଆଇଆଇସି ଆମ ସପକ୍ଷରେ ରହିବେ, ଆମକୁ ଆମେ ଯେଉଁ ଚିଟଫଣ୍ଡରେ ଦୁର୍ନୀତିରେ ଅଛୁ ଆମକୁ ଆଉ ବିରୋଧ କରିବେନି, ଇଏ କରିବେନି, ସିଏ କରିବେନି। ତେଣୁକରି ଆମେ ଏଇ ବାଟରେ ଦେଇ ଗଲେ ଆଇଆଇସି ଆମ ସପକ୍ଷରେ ରହିବେ। ନିଆଳିରେ ତାଙ୍କୁ କିଏ ଚିହ୍ନିଛି? ନିଆଳିରେ ଜାଣିଛି, ସେ ହିତ ସାହାଯ୍ୟ କରିବେ। ନିଆଳିରେ ହେଉଛି, ନିଆଳିରେ ହିତ ସାହାଯ୍ୟ ସେ କ'ଣ କରିବେ? ନିଆଳି ଆମକୁ ନିଆଳି ଲୋକ ନାହୁଁ, ନିଆଳିରେ ହିତ ସାଧ୍ୟ ଆମେ କରିପାରିବୁନି? ଆଉ ଯଦି ସେ କରିବାକୁ ଚାହୁଁଛନ୍ତି ଆମେ ମନ ସହଯୋଗ କରିବାକୁ ରାଜି। ଯଦି ହିତ ସାଧ୍ୟ କରିବେ ଆମେ ତାକୁ ସହଯୋଗ କରିବାକୁ ରାଜି ଅଛୁ, ଆମେ ତ ମନା କରୁନୁ ସହଯୋଗ କରିବାକୁ। କିନ୍ତୁ ତମର 7 ଦିନରେ ଜଣେ କ'ଣ କଲେ ଯେ ତାକୁ ଆମେ ତା ବିରୁଦ୍ଧରେ କହିବାକୁ ଯିବୁ? ଆମେ କହିବାକୁ କିଏ ସେ? ସରକାର ତାଙ୍କୁ ଛାଡ଼ିଲେ। ଆମେ କାଲି ସକାଳେ ତହସିଲଦାର ବଦଳି ହେଇଗଲେ ଆମେ କହିବୁ ଅମୁକ ତହସିଲଦାର ରହିବେନି, ଆଉ ଅମୁକ ତହସିଲଦାର ରହିଲେ ଆମ ସୁବିଧା, ଆମକୁ ସୁବିଧା ହେଉଥିଲା, ଆମକୁ ସୁବିଧା ହେଉଥିଲା, ଇଏ ରହିବେ। ଆମେ କ'ଣ କହିପାରିବା ଗଭର୍ଣ୍ଣମେଣ୍ଟକୁ? ଆମେ କ'ଣ ଚ୍ୟାଲେଞ୍ଜ କରି କହିବା ନାଇଁ ତମେ ଆମ ତହସିଲଦାର ଥିଲେ ଆମ ହାତରେ ଥିଲା ଭଲ, ଆପଣ କାହିଁକି ଟ୍ରାନ୍ସଫର କଲେ? ଏଇଟା କ'ଣ ଆମେ କହିପାରିବୁ? ମୁଁ କହିଲି ସେ ଚିଟଫଣ୍ଡ ଦୁର୍ନୀତିରେ ବହୁତ ଫସିକି ଅଛନ୍ତି, ତେଣୁକରି ସେ ଚାହୁଁଛନ୍ତି ଆଇଆଇସିକି ଏଇ ବାଟରେ କଲେ ଆଇଆଇସି ମୋ ଅକ୍ତିଆର ଭିତରେ ରହିବେ। ଆଉ ତେଣୁକରି ଆଇଆଇସି ଏସ୍ପି କାହିଁ କହୁଛ, ମୁଁ ତମ କଥାରେ କାମ କରିବି, ମୁଁ ତମ ସାଙ୍ଗରେ ରହିବି, ଏଇଆ କହିବା କଥା। ଆଉ ପରୋକ୍ଷରେ ଆଉ